ବୌଦ୍ଧ ରେଞ୍ଜ ଗଣ୍ଡିସର ସେକ୍ସନ ପିପଳମୁଣ୍ଡା ଜଙ୍ଗଲରେ ଅଭାବନୀୟ ଘଟଣା। ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାରରେ କଲା 2 ଶିକାରୀଙ୍କ ଜୀବନ। ମୃତକ ହେଲେ କୁରୁକୁଜ ଗାଁର ବସ୍ୟନନ୍ଦ ଦେହୁରୀ ଏବଂ ରମ୍ଭିକଟା ଗାଁର କଇରା ବାଘ। ଆଜି ବାରହା ଶିକାର ପାଇଁ 2 ଜଣ ଶିକାରୀ ପିପଳମୁଣ୍ଡା ଜଙ୍ଗଲ ଉପରେ ଯାଇଥିବା 11 କେଭି ବିଦ୍ୟୁତ ତାରରୁ ଜେଇ ତାର ସଂଯୋଗ କରି ବାରହା ଶିକାର ପାଇଁ ବିଛାଇଥିଲେ। ତେବେ ଅସାବଧାନତା ବଶତଃ ଉଭୟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ଜୀବନ ଯାଇଥିଲା। ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା କିଛି ଲୋକ ତାଙ୍କୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ବୌଦ୍ଧ ରେଞ୍ଜ ଅନ୍ତର୍ଗତ ଗୌଡ଼ଦେଇ ଜଙ୍ଗଲରୁ 3 ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବନ ବିଭାଗ। ମାତ୍ର 24 ଘଣ୍ଟା ନ ପୂରୁଣୁ ସେହି ସମାନ ବୌଦ୍ଧ ରେଞ୍ଜରୁ 2 ଶିକାରୀଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି।